ହ୍ୟାଲୋ ଏଭ୍ରିୱାନ୍, ଆପଣ ସବୁକୁ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ତ ଇଟା ହଉଛେ ବିରି ଚାଉଳର ବୁବରା ପିଠା, ତାର୍ ସାଙ୍ଗେ ଏଥିରେ ଗୁଡ଼ ବି ଦେଇଛେ। ଇଟା ବୁବରା ପିଠାଟା ଯେହେତୁ ଗୁଡ଼ ଦିଆ ହେଇଛେ ବୋଲି ଇଟା ବହୁତ ବହୁତ ଟେଷ୍ଟି ଲାଗ୍ସି ଆଉ ଇଟା ବନାବାର୍ ଲାଗି ବହୁତ ସହଜ ଆଉ ଗୁଡ଼ର ଲାଗି ଇଟା ବହୁତ ହେଲ୍ଦି ବି ଆମର୍ ଦେହ ଲାଗି ବି। ଆଉ ଏଟାକେ ବନାବାର୍ ଲାଗି ବହୁତ ସହଜ ହେ, ବହୁତ ଜଲ୍ଦି ଇଟା ବନିଯାଏସି। ଆଉ ଏଇଟା ଦେଖୁନ୍, ମୁଁ ଗୋଟେ ବୁବରା ପିଠା ଆପଣଙ୍କୁ ଛିଡ଼େଇ କରି ଦେଖୁଛି, ଏଇଟା କେତେ ସଫ୍ଟ ହେଇଛେ ଆଉ ବହୁତ ଭଲସେ ଏଇଟା ଫୁଲେଇ କରି ହେଇଛେ। ଯେନ୍ ହିସାବେ ମୁଇଁ ଆପଣଙ୍କୁ ଏଇ ରେସିପିଟା ବତାମି, ଆପଣ ସେଇ ହିସାବେ ଏଇଟାକେ ଜରୁର ଟ୍ରାଏ କରିବେ, ଦେଖିବେ ଏଇଟା ବହୁତ ଭଲ ଲାଗ୍ବା। ତ ଚାଲୁନ୍ ଇ ରେସିପିଟା ବନାମା। ଆଉ ଯଦି ଇ ରେସିପିଟା ଆପଣଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରିନେବେ। ତ ଦେଖୁନ୍, ଏଇଟା ମୁଇଁ ବିରି ଚାଉଳକେ ରାତିରୁ ହିଁ ବୁତୁରେଇ ଦେଇଥିଲି। ତ ରାତିରୁ ବୁତୁରେଇ ଦେଇଥିଲେ ଟିକେ ଭଲସେ ବୁତୁରିସି, ତ ସେଥିର୍ଲାଗି ରାତିରେ ହିଁ ବୁତୁରେଇ ଦେବେ, ଯେନ୍ତା 5ରୁ 6 ଘଣ୍ଟା ଏଇଟା ଭଲସେ ବୁତୁରିବା। ତ ମୁଇଁ ଏଇଟା ଗିନା ଗୋଟେ ମେଜର୍ କରି ନେଇଯାଇଛି, ଏଇଟା ଦେଖୁନ୍। ତ ମୁଇଁ ମୁହଁ କଟା ଗିନାରେ ଗୋଟେ ଗିନା ବିରି ଦେଇ ନେଇଥିନି ଆଉ ସେଥିରେ 2 ଗିନା ଉଷୁନା ଚାଉଳ ଦେଇଛେ ଆଉ ଗୋଟେ ଗିନା ଅରୁଆ ଚାଉଳ ଦେଇ ଦେଇଥିନି। ଆଉ 2-3 ଥର ଭଲସେ ପାଣିରେ ଧୋଇ ନେବେ ଆଉ ଏନ୍ତା ବ୍ଲେଣ୍ଡିଂ ଜାର୍ଟେ ନେଇଯିମା ଆଉ ସେଥିରେ ଏବେ ଆମର ଯେନ୍ ବିରି ଆଉ ଚାଉଳଟା ଅଛେ ସେଟାକେ ବାଟି ନେମା। ତାର୍ ସାଙ୍ଗେ ଏଇଟା ଦେଖୁନ୍, ଏଇଟା ଆମେ ଗୁଡ଼ ନେଇଯାଇଛେଁ, ପାନି ବାଲା ଗୁଡ଼। ଆପଣ ଚାହିଁବେ ତ ଏଥିରେ ଭେଲି ଗୁଡ଼ର ବି ୟୁଜ୍ କରିପାରିବେ। ତ ସେଥିରେ ହିଁ ଯେନ୍ ଗିନାରେ ମୁଇଁ ବିରି ଚାଉଳଟା ନେଇଥିଲି, ସେ ଗିନାରେ ହିଁ ମୁଇଁ ଗୋଟେ ଗିନା ମେତାନ ଗୁଡ଼ ନେଇଯାଇଛେଁ। ଏବେ ଭଲସେ ତାକେ ଗ୍ରାଇଣ୍ଡ କରିନେମା। ତ ପହେଲାଟା ଗୁଡ଼ର ଲାଗି ଯେନ୍ତେ କରି ହେଲେ ପାନିଆ ହିଁ ହେବା। ତ ଏଇଟା ଦେଖୁନ୍, ପାନିଆ ହେଲେ ବି କିଛି ଅସୁବିଧା ନାହିଁ। ଆମେ ଯେନ୍ଟା ସେକେଣ୍ଡ ଟାଇମ୍ ଗ୍ରାଇଣ୍ଡ କର୍ମା ସେଟାକେ ଟିକେ ମୋଟା ହିଁ ରଖ୍ବେ। ଆମକୁ ଯଦି ପଛେ ଯଦି ପାନି ଦେବା ଦରକାର ପଡ଼ବା ବେଲେ ଆମେ ଏଥିରେ ପାନି ଦେମା। ତ ଗୋଟେ ବ୍ୟାଚ୍ ଏଇଟା ହେଇସାରିଲାନ ଆଉ ଏଇଟା 2 ନମ୍ବର ବ୍ୟାଚ୍ ଦେଖୁନ୍, ଏଇଟା ମୁଇଁ ଟିକେ ମୋଟା କରି ବାଟି ନେଇଛେଁ, ଯେହେତୁ ଆମର୍ ବୁବରାର ବେଟରଟା ଏନ୍ତା ପତଲା ନି ହେବା ବୋଲି। ତ ଏନ୍ତା କରି ଦେଇଦେବେ ସବୁକେ ଆଉ ଭଲସେ ମିକ୍ସ କରିନେମା। ଯଦି ଏଥିରେ ପାନି ଦରକାର ହେବା ବେଲେ ପାନି ଦେମା, ହେନ୍ତେ ବି ଏଥିରେ ପାନି ଆଉ ନାଇଁ ଲାଗେନ। ଏଇଟା ଦେଖୁନ୍, ଟିକେ ଭଲସେ ମିକ୍ସ କରିନେବେ ଆଉ ବନାବାର ଆଗରୁ ଇତାକେ ଅଧା ଘଣ୍ଟା ତକ୍ ଟିକେ ବାହାରେ ରଖିଦେବେ। ଟିକେ ବାହାରେ ରଖିଲେ ଏଇଟା ସେଟ୍ ହେଇଯାଏସି। ଯେହେତୁ ଆମେ ଜାର୍ରେ ଗ୍ରାଇଣ୍ଡ କରସାଁ ତ ସେଟା ଗରମ ହେଇଯାଇଥିସି, ତ ଭଲସେ ଏଇଟା ନାଇଁ ଫୁଲେ। ତ ଟିକେ ରଖିଦେଇଥିବେ ଅଧା ଘଣ୍ଟା ମେତାନ। ଅଧା ଘଣ୍ଟା ପରେ ଏଇଟା ଦେଖୁନ୍, ମୁଇଁ ଅଧା ଗିନା ମେତାନ କଟା ନଡ଼ିଆ ନେଇଯାଇଛେଁ, ତାର୍ ସାଙ୍ଗେ ଟିକେ ନୁନ୍ ଦେଇଦେବେ, ଯେହେତୁ ସିଠା ନି ଲାଗ୍ବା ବୋଲି। ତାର୍ ସାଙ୍ଗେ ଏଇଟା ମୁଇଁ ପାନ୍ ମୁହୁରିଟା ନେଇଯାଇଛେଁ। ଆଉ ଏଥିରେ ଆପଣ ଚାହିଁବେ ବେଲେ ଗୁଡ଼ମରିଚ ଆଉ ଇଲାଇଚି ବି ଦେଇପାରିବେ। ତ ସବୁ ଏବେ ଦେଇ ସାରିଲା ପରେ ଏବେ ଭଲସେ ଟିକେ ମିକ୍ସ କରିନେମା। ଟିକେ ଭଲସେ ବି ମିକ୍ସ କରିନେବେ, ଦେଖିବେ ଯେନ୍ତା ସବୁ ଇକ୍ୱାଲି ମିକ୍ସ ହେଇଯିବା। ତ ମିକ୍ସ ହେଇସାରିଲା ପରେ ଆଉ ଗୋଟେ ଜାଗାରେ ଆପଣ ଏମିତି ତେଲଟାକେ ବସେଇ ନେବେ। ତ ଏଇଟା ଦେଖୁନ୍, ମୁଇଁ ଏଥିରେ ଅଧା ତେଲ ଦେଇଛେଁ ଆଉ ଅଧା ଘି ଦେଇଛେଁ। ଯେହେତୁ ଆମର ପିଠାପଣାରେ ଘି ଟିକେ ଦେଲେ ତାର ସ୍ୱାଦଟା ବହୁତ ଭଲ ଆସେ। ତ ଆପଣଙ୍କୁ ଯଦି ଘି ପସନ୍ଦ ତ ଏଥିରେ ଘି ଜରୁର ଦେବେ। ତ ଗୋଟେ ବଡ଼ ଡୁଆ ନେଇଯାଇଥିବେ, ତ ସେଥିରେ ଗୋଟେ ମୁଇଁ ବଡ଼ ଡୁଆ ଦେଇଦେଲି ନ ଏଥିରେ ବେଟରଟା ଆମର। ଆଉ ଗ୍ୟାସ୍ର ଫ୍ଲେମ୍କେ ଏବେ ମିଡ଼ିୟମ୍ କରିଦେଇଥିବେ। ବେଶୀ ହାଇ ହେଲେ ଏଇଟା ବହୁତ ଜଲ୍ଦି ହେଇଯିବା, ତ ଭଲସେ ନାଇଁ ଫୁଲିପାରେ, ଆଉ ଲୋ କଲେ ବି ଏଇଟା ଭଲ୍ ନାଇଁ, ତ ମିଡ଼ିୟମ୍ ହିଁ ରଖ୍ବେ। ତ ଦେଖୁନ୍, ଗୋଟେ ଦେଲି, ତାପରେ ଆଉ ଗୋଟେ ବି ଦେଇଦେଲି ନ। ଆଉ ଏନ୍ତା ଟିକେ ଟିକେ ତେଲଟାକେ ଏନ୍ତିକିରି ଟିକେ ଛିଟକେ ନେଇଯାଉଥିବେ ଅଏଲ୍ଟାକେ ବୁବରା ଉପରେ, ତ ଏଇଟା ବହୁତ ଭଲସେ ଫୁଲସି। ଏଇଟା ଦେଖୁନ୍, ତ ଏବେ ଉଲ୍ଟେ ନେମା। ଏଇଟା ବୁବରାଟାକେ ଏକଦମ ଲାଲ କରି ହିଁ ଆମକୁ ବ୍ରାଉନ୍ କରି କରି ହିଁ ଏଟାକେ ଫ୍ରାଏ କରବାର ଅଛେ। ତ 2-3 ଥର ଏନ୍ତା କରି ଉଲ୍ଟେ ନେଇଯିବେ। ଆଉ ଏଇ ରେସିପିଟା ବହୁତ ବହୁତ ଭଲ ଲାଗ୍ସି। ଆପଣ ଏଇ ରେସିପିଟାକେ ଜରୁର ଆପଣଙ୍କର ଘରେ ଟ୍ରାଏ କରୁନ୍ ଆଉ ଫ୍ୟାମିଲିଙ୍କର ସାଙ୍ଗେ ଏଇ ରେସିପିଟା ଜରୁର ଏନ୍ଜୟ କରୁନ୍। ତ ଦେଖୁନ୍, ଇତାର କଲର୍ଟା ବିଲକୁଲ ଏମିତି ହିଁ ଆସବାର କଥା ଯେନ୍ଟା ମୁଇଁ ଆପଣଙ୍କୁ ଦେଖଉଛେଁ। ତ ଏଇଟା ଦେଖୁନ୍, ଗୋଟେ ବୁବରା ହେଇସାରିଲାନ। ଆଉ ଇ ବୁବରାଟା ଆପଣଙ୍କୁ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ ଆଉ ଏଟାକେ ଘରେ ଏକ ବାର ଜରୁର ଟ୍ରାଏ କରିବେ। ତ ମୋର ଏଇ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର କହିବେ ଆଉ ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.